ରାଜ୍ୟରେ ଆଗୁଆ ହେବ ପଞ୍ଚାୟତ ନିର୍ବାଚନ। ୩ ଦଳ ପାଇଁ ଏସିଡ୍ ଟେଷ୍ଟ। ଲୋକପ୍ରିୟତାର ପ୍ରମାଣ ଦେବ ବିଜେପି ସରକାର। ସବୁ ନେତାଙ୍କୁ ଏକାଠି କରି ପଞ୍ଚାୟତ ଭୋଟ ଲଢ଼ିବା ନବୀନଙ୍କ ପାଇଁ ଟାସ୍କ। କଂଗ୍ରେସ ଭିତରେ ଭକ୍ତଙ୍କ ନେତୃତ୍ୱର ଅଗ୍ନି ପରୀକ୍ଷା। ରାଜ୍ୟରେ ଆଗୁଆ ହେବ ପଞ୍ଚାୟତ ନିର୍ବାଚନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆଜି ଏନେଇ ସୂଚନା ଦେଇଛନ୍ତି। ଜନଗଣନା ପାଇଁ ଆଗୁଆ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ନିର୍ଦ୍ଧାରିତ ସମୟର 2ରୁ 3 ମାସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହୋଇପାରେ। ଆଗକୁ ନିର୍ବାଚନ ହେବାକୁ ଥିବାରୁ ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଆଜି ଟାସ୍କ ଦେଇଛନ୍ତି ମନମୋହନ। 6 ମାସ ଭିତରେ ଅଧୁରା କାମ ଶେଷ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଆସନ୍ତା ନିର୍ବାଚନରେ ସବୁ ବ୍ଲକ, ପଞ୍ଚାୟତ, ଜିଲ୍ଲା ପରିଷଦ ଓ ୱାର୍ଡରେ ଜିତିବାକୁ ପଡ଼ିବ। ସବୁ ଜାଗାରେ ନେତୃତ୍ୱ ତିଆରି କରିବାକୁ ପଡ଼ିବ ବୋଲି କହିଛନ୍ତି ମନମୋହନ। ତେବେ ରାଜ୍ୟରେ ଆଗକୁ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ୩ ଦଳ ପାଇଁ ଏସିଡ୍ ଟେଷ୍ଟ ହେବାକୁ ଯାଉଛି। ବିଜେପି କ୍ଷମତାକୁ ଆସିଥିଲେ ବି 2 ବର୍ଷ ସରକାର ଚଳାଇବା ପରେ ମୋହନ ମାଝୀଙ୍କ ସରକାର ଉପରେ ଲୋକେ କେତେ ସନ୍ତୁଷ୍ଟ, ତାର ଝଲକ ପଞ୍ଚାୟତ ଭୋଟରୁ ଜଣାପଡ଼ିବ। ସେହିପରି କ୍ଷମତାରୁ ଯିବା ପରେ ବିଜେଡି ପଞ୍ଚାୟତ ନିର୍ବାଚନରେ ଆଉ ଏକ ପରୀକ୍ଷା ଦେବ। ଦଳ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ସେଠାରୁ ସବୁ ନେତାଙ୍କୁ ଏକାଠି କରି ତୃଣମୂଳ ସ୍ତରରେ ଭୋଟ ଲଢ଼ିବା ନବୀନଙ୍କ ପାଇଁ କାଠିକର ପାଠ ହେବ ବୋଲି କୁହାଯାଉଛି। ସେପଟେ ପିସିସି ସଭାପତି ହେବା ପରେ ଭକ୍ତଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ିଛି ନା ଛିଡ଼ିଛି, ତାର ପରୀକ୍ଷା ବି ପଞ୍ଚାୟତ ନିର୍ବାଚନରେ ହେବ। ଏଭଳି ସ୍ଥିତିରେ ଆଗୁଆ ନିର୍ବାଚନ ହେବାକୁ ଥିବାରୁ କମ୍ ସମୟରେ କେଉଁ ଦଳ ପ୍ରସ୍ତୁତି ସାରି ଗାଁ ଦଖଲ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।